ଦେଖନ୍ତୁ, ଆମେ 3 ଦିନ, ଆଜି ଥାର୍ଡ ଡେକୁ ପହଞ୍ଚିଗଲେ ଏବଂ କିନ୍ତୁ ଆଜି ତେଲ ମୁଭମେଣ୍ଟ ଆରମ୍ଭ ହେଇଛି। ଯଦି ହୋ 500 ଗାଡ଼ି ଦିନକୁ ମୁଭମେଣ୍ଟ ହେବା ଦରକାର ନର୍ମାଲି, ସେ 100-150 ଗାଡ଼ି ଭିତରେ ମୁଭମେଣ୍ଟ ହେଇଛି। କିନ୍ତୁ ମୁଭମେଣ୍ଟ ଆରମ୍ଭ ହେବାର ଅର୍ଥ ହେଉଛି ସବୁ ଜିଲ୍ଲାକୁ କିଛି ନା କିଛି ତେଲ ପହଞ୍ଚିବ। ହଁ, ଏଠି ଟିକେ ଆମକୁ ସମ୍ବେଦନ ହେଇକିରି ନିଜକୁ ପରିଚାଳନା କରିବାକୁ ପଡ଼ିବ। ଗ୍ରାହକ ହିସାବରେ ସମସ୍ତଙ୍କୁ ଅପିଲ କରୁଛୁ ଆମେ ଯେ ପ୍ୟାନିକ୍ ହେଇକିରି ତେଲ କିଣନ୍ତୁ ନାହିଁ, ନିଜର ରିକ୍ୱାରମେଣ୍ଟ ଅନୁସାରେ ତେଲ ନିଅନ୍ତୁ। ଦୈନନ୍ଦିନ ତେଲ ଡିପୋରୁ ମୁଭମେଣ୍ଟ ହେବ, କିନ୍ତୁ ଆପଣ ଯଦି ପ୍ୟାନିକ୍ ହେଇକି ତେଲ କିଣିବେ, ତାହେଲେ ଏହା ହେଇପାରେ ଯେ ଗୋଟେ ବେଳା ତେଲ ଥିବ, ଗୋଟେ ବେଳା ତେଲ ନଥିବ। ତେବେ ଯାହା ପାଖରେ ଅପର୍ଯ୍ୟାପ୍ତ ତେଲ ନିଜ ଗାଡ଼ିରେ ଅଛି, ତାର ବ୍ୟବହାର ହେବ ନାହିଁ, କିନ୍ତୁ ଯାହାର ରିକ୍ୱାରମେଣ୍ଟ ଥିବ ସେ ଲୋକ ହନ୍ତସନ୍ତ ହେଇଯିବେ। ସେଥିପାଇଁ ଆଇଦର ଆପଣ ନିଜେ ନିଜକୁ ରାସନିଂ କରନ୍ତୁ, ନହେଲେ ସରକାର କରନ୍ତୁ ବା ଡିଲର ଆସୋସିଏସନ ବାଧ୍ୟ ହେଇକି ରାସନିଂକୁ ଆଡପ୍ଟ କରିବାକୁ ପଡ଼ିବ।
ସାର୍, କଥା ହେଉଛି କି ଆପଣ କହିଲେ ନର୍ମାଲି 500 ଗାଡ଼ି ଆବଶ୍ୟକ ପଡ଼ିଥାଏ ଓଡ଼ିଶା ପାଇଁ, ତ ଏବେ କେତିକି ଗାଡ଼ି ଆସୁଛି ଆଉ କେଉଁଠୁ କେଉଁଠୁ ଆସୁଛି ଏବଂ ମାନେ ପର୍ଯ୍ୟାପ୍ତ ନ ଆସିବା ପର ରିଜନ୍ କ'ଣ ଆପଣ ଦେଖୁଛନ୍ତି? କେଉଁଠି କେଉଁଠି ଏବେ ବି ଅଟକେଇକି ରଖୁଛନ୍ତି କି ବା ଏବେ ବି ଗାଡ଼ି ମାନେ କେଉଁଠି ଡ୍ରାଇଭର ନାହାନ୍ତି କି ନା କ'ଣ?
ଦେଖନ୍ତୁ, ଆଜି ଯେଉଁ ମୁଭମେଣ୍ଟ ହେଇଛି, ସେ ପାଖାପାଖି 150 ଗାଡ଼ି ଯଦି ମୁଁ କହିବି ମୁଭମେଣ୍ଟ ହେଇପାରିଛି ବାଲେଶ୍ୱର, ପାରାଦୀପ ଆଉ ଜଟଣୀ ତିନିଟା ଡିପୋରୁ। ଏବଂ ଏଇଠୁ 150 କାହିଁକି ହେଇଛି ଏବଂ 500 କାହିଁକି ନ ହେଇପାରିଲା, ତାର ମୂଳ କାରଣ ହେଉଛି ଅଧିକାଂଶ ମଧ୍ୟ ଚାଲିଛି। ଟ୍ୟାଙ୍କ ଲରି ମାଲିକ ସଂଘ ମଧ୍ୟ ନିଜ ନିଜର ଡ୍ରାଇଭରମାନଙ୍କ ସାଙ୍ଗେ ଯୋଗାଯୋଗ କରିଛନ୍ତି ଏବଂ ତାଙ୍କୁ ବୁଝେଇବାକୁ ବି ଚେଷ୍ଟା କରିଛନ୍ତି ଯେ ତାଙ୍କର ସଂଘର ନିଜର ନିଷ୍ପତ୍ତି ଯେ ଅତି ଆବଶ୍ୟକ ସାମଗ୍ରୀକୁ ୟା ବାହାରେ ରଖାଯିବ ଏବଂ ଯଦି ରଖାଯିବ ତାହେଲେ ସେ ଡ୍ରାଇଭର ମାନେ ଆବସେଣ୍ଟ ରହିବାର କୌଣସି ତାତ୍ପର୍ଯ୍ୟ ନାହିଁ। ଯଦି ଏଇଭଳି ଆବସେଣ୍ଟ ରୁହନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ମାଲିକମାନଙ୍କର ଇମେଜ୍ କମ୍ପାନୀ ପାଖରେ ଖରାପ ହେବ। ସେମାନେ କଣ୍ଟ୍ରାକ୍ଟ ଦ୍ୱାରା ବନ୍ଧା ଅଛନ୍ତି କମ୍ପାନୀ ପାଖରେ, ତାଙ୍କୁ ଗାଡ଼ି ନିଜର ପ୍ଲେସ୍ କରିବା ଦରକାର ଏବଂ ଲୋକଙ୍କର, ଜେନେରାଲ ଲୋକଙ୍କର ଇଣ୍ଟରେଷ୍ଟକୁ ଦେଖିକିରି ସେମାନେ ଡ୍ୟୁଟିକୁ ଫେରିବା ଦରକାର। ଯଦି ବି ସେ ନ ଫେରନ୍ତି, ତାହେଲେ ବିକଳ୍ପ ବ୍ୟବସ୍ଥା କରାଯିବ। ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ମାଲ ଆସିପାରିବ ଏବଂ ଅନ୍ୟ ଡ୍ରାଇଭରଙ୍କୁ ନେଇକି ମଧ୍ୟ ଗାଡ଼ି ଚଲାଯାଇପାରିବ।
ସାର୍, ବର୍ତ୍ତମାନ କେତେ ପେଟ୍ରୋଲ? ଆଉ ଗୋଟେ ଏଟିଏଫ୍ କଥା ମଧ୍ୟ ଚିନ୍ତାରେ ପଡ଼ିଲାଣି, ଯାହାଟାକି ଯୋଗାଣ ବିଭାଗ ମଧ୍ୟ ତା ଚିଠିରେ କଣ୍ଟ୍ରୋଲ ରୁମ୍ରେ ଲେଖିଛି ଏଟିଏଫ୍ କଥା। ବିମାନ ବନ୍ଦରକୁ ଫୁଏଲ୍ କେମିତି ସପ୍ଲାଇ ହେବ, ଜୟପୁର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ କି ଏଠି କଥା କୁହନ୍ତୁ।
ଦେଖନ୍ତୁ, ପ୍ରାୟୋରିଟି ବେସିସ୍ରେ ଯେଉଁ ଭଳିଆ ପ୍ରାୟୋରିଟି ପଡ଼ିବ, ଧରନ୍ତୁ ଇନ୍ଧନ, ଏୟାରପ୍ଲେନ୍ର ଇନ୍ଧନ ଯଦି ନିହାତି ଦରକାର ହୁଏ, ତାହେଲେ ଆଭେଲେବଲ୍ ଗାଡ଼ିରୁ ତୈଳ କମ୍ପାନୀ ମାନେ ଏୟାରପୋର୍ଟକୁ ସେ ମୁଭମେଣ୍ଟ ନିଶ୍ଚିତ କରିବେ ଏବଂ ପୋଲିସର ସପୋର୍ଟରେ ମୁଭମେଣ୍ଟ କରିବେ। ସୋ କୌଣସି ଜିନିଷକୁ ବନ୍ଦ କରିଲା ଭଳିଆ ପରିସ୍ଥିତି କରାଯିବ ନାହିଁ। ଉଦ୍ୟମ କରାଯିବ ଯେ ସବୁ ସେକ୍ଟରକୁ ଫିଡ୍ କରାଯାଉ। କିନ୍ତୁ ୟେସ୍, ଆମେ ମାନିବାକୁ ପଡ଼ିବ ଯେ ସେ 500 ଗାଡ଼ିର ରିକ୍ୱାରମେଣ୍ଟରେ 150 ଗାଡ଼ି ସେ ରିକ୍ୱାରମେଣ୍ଟ ପୂରଣ କରିପାରିବେ ନାହିଁ। ସେଥିପାଇଁ ଉଦ୍ୟମ ଚାଲିଛି ଯେମିତି ଆମେ ଅଧିକାଠୁ ଅଧିକା ଗାଡ଼ି ଲୋଡ୍ କରିପାରିବୁ ଏବଂ ରାତି ଦିନ ଲୋଡ୍ କରିକି ମଧ୍ୟ ସବୁ ଜାଗାରେ ତେଲ ପହଞ୍ଚାଇବା ପାଇଁ ଗୋଟେ ଟାସ୍କ ଫୋର୍ସ ଫର୍ମେସନ୍ ହେଇଯାଇଛି। ଅଏଲ୍ କମ୍ପାନୀ ଅଫିସିଆଲ୍ସ ବି ସେଥିରେ ସହମତ ଅଛନ୍ତି, ମାନେ ଇନକ୍ଲୁଡ୍ ଅଛନ୍ତି। ତ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗକୁ ପୋଜିସନ୍ ସିଚୁଏସନ୍ is of ହେବ।
ସାର୍, ନର୍ମାଲିସି ହେବା ପାଇଁ କେତେ ଦିନ ଲାଗିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କୌଣସି ଡିସରପ୍ସନ୍ ଯେତେବେଳେ ଥରେ ହେଇଯାଏ, ଗୋଟେ ପେଟ୍ରୋଲ ପମ୍ପରେ 3 ଦିନ 4 ଦିନର ଯେଉଁ ଷ୍ଟକ୍ ଯଦି ସେଇଟା ସମ୍ପୂର୍ଣ୍ଣ ସରିଯାଏ, ଏକକାଳୀନ ଯଦି ଚାହିଁଲେ ମଧ୍ୟ ଗାଡ଼ି ଆଭେଲେବଲ୍ ନଥିବା ଯୋଗୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟକ୍ ଗୋଟିଏ ଦିନରେ କମ୍ପାନୀ ଦେଇପାରିବ ନାହିଁ। ଆପଣ ଦୈନନ୍ଦିନ ରିକ୍ୱାରମେଣ୍ଟ ଯଦି ଫିଡ୍ କରିଦେଲା କମ୍ପାନୀ, ଗ୍ରାହକଙ୍କର ଦୁଃଖ ଦୂର ହେଇଯିବ ଏବଂ ତାର ଯେଉଁ ପେଟ୍ରୋଲ ପମ୍ପର 3 ଦିନର ଷ୍ଟକ୍ ବିଲ୍ଡଅପ୍ କରିବା କଥା, ସେଇଟା ସମୟ ସହିତ 4 ଦିନ, 5 ଦିନ, 6 ଦିନ ଭିତରେ ସେ ଅଧିକା ମାଲ ଯେମିତି ଯେମିତି ସିଚୁଏସନ୍ ନର୍ମାଲ ହେବ, ଡବଲ ଡବଲ ଲୋଡ୍ ଆଣିକିରି ସେ ତାକୁ ମେକଅପ୍।